ସୁପରଷ୍ଟାରଙ୍କ କ୍ୟାରିୟର ଶେଷ କଲେ ଗମ୍ଭୀର। ବିସିସିଆଇ ପଲିଟିକ୍ସରେ ବଳି ପଡ଼ିଲେ ରୋକୋ। ପଡ଼ିଆ ବାହାରୁ ଅବସର ନେଉଛନ୍ତି ସୁପରଷ୍ଟାର। ଖରାପ ପରମ୍ପରା ସୃଷ୍ଟି କରୁଛନ୍ତି ଗମ୍ଭୀର। ଭାରତୀୟ କ୍ରିକେଟର ସଫଳ ଯୋଡ଼ି ରୋହିତ ଶର୍ମା ଓ ବିରାଟ କୋହଲି। ଉଭୟ ଖେଳାଳିଙ୍କ କ୍ୟାରିୟର ଶେଷ ହେବାର ଆଲୋଚନା ବର୍ତ୍ତମାନ ଜୋର ଧରିଛି। ଭାରତୀୟ କ୍ରିକେଟ ପାଇଁ ଏହା ଅତ୍ୟନ୍ତ ଗମ୍ଭୀର ବିଷୟ। ଦୁଇ ସୁପରଷ୍ଟାରଙ୍କ ବିଦାୟ ସହ ଏକ ଯୁଗର ଅନ୍ତ ହେବ ବୋଲି କହିବା ମଧ୍ୟ ଭୁଲ ହେବ ନାହିଁ। କାରଣ ଏହି ଦୁଇ ଖେଳାଳି ଭାରତକୁ ମିଳିତ ଭାବେ ପାଞ୍ଚଟି ଆଇସିସି ଟ୍ରଫି ଜିତାଇଛନ୍ତି। ରୋହିତ 2007 ଓ 2024ର ଟି-20 ବିଶ୍ୱକପ୍ ସହିତ 2013 ଓ 2025ରେ ଚାମ୍ପିୟନ୍ସ ଟ୍ରଫି ବିଜେତା ଦଳର ସଦସ୍ୟ ରହିଥିଲେ। ସେହିପରି ବିରାଟ କୋହଲି 2011 ଦିନିକିଆ ବିଶ୍ୱକପ୍ ଜିତାଇଥିବା ବେଳେ 2013 ଓ 2025ରେ ଚାମ୍ପିୟନ୍ସ ଟ୍ରଫି ଏବଂ 2024ରେ ଟି-20 ବିଶ୍ୱକପ୍ ବିଜୟୀ ଦଳର ସଦସ୍ୟ ରହିଛନ୍ତି। ତେବେ ବର୍ତ୍ତମାନ ଆସୁଥିବା ଖବର ଅନୁଯାୟୀ, ଅଷ୍ଟ୍ରେଲିଆ ବିପକ୍ଷ ଦିନିକିଆ ସିରିଜ ପରେ ଏହି ଦୁଇ ଖେଳାଳିଙ୍କ ଅନ୍ତର୍ଜାତୀୟ କ୍ୟାରିୟରରେ ପଡ଼ିପାରେ ପୂର୍ଣ୍ଣଚ୍ଛେଦ। ରୋହିତଙ୍କ ହାତରୁ କ୍ୟାପ୍ଟେନ୍ସିର ଭାର ଛଡ଼ାଇ ନିଆଯାଇ ଶୁଭମନ ଗିଲ୍ଙ୍କୁ ଦିଆଯାଇଥିବା ବେଳେ ଏହା ଆପାତତଃ ସ୍ପଷ୍ଟ ହୋଇଛି। ତେବେ ଦୁଇ ସୁପରଷ୍ଟାରଙ୍କ ପକ୍ଷଛେଦନ ପାଇଁ ଭାରତୀୟ ଦଳର ହେଡ୍ କୋଚ୍ ଗୌତମ ଗମ୍ଭୀରଙ୍କୁ ଦାୟୀ କରିଛନ୍ତି କ୍ରିକେଟ ଫ୍ୟାନ୍। ଗମ୍ଭୀର କୋଚ୍ ହେବା ପରଠୁ ଦୁଇ ସୁପରଷ୍ଟାରଙ୍କୁ ଉପଯୁକ୍ତ ସମ୍ମାନ ଦେଇନାହାନ୍ତି। ଉଭୟ ପୂର୍ବରୁ ଟି-20ରୁ ଅବସର ନେଇସାରିଥିବା ବେଳେ ଗମ୍ଭୀର ଆସିବା ପରେ ଟେଷ୍ଟ ଦଳରୁ ଉଭୟଙ୍କୁ ବିଦା କରାଯାଇଥିଲା। ଦୁଇ ଖେଳାଳିଙ୍କୁ ପଡ଼ିଆ ବାହାରେ ଅବସର ନେବାକୁ ପଡ଼ିଲା, ଯାହା କଟା ଘାରେ ଲୁଣ ସଦୃଶ ଥିଲା। 2023 ଦିନିକିଆ ବିଶ୍ୱକପ୍ ଫାଇନାଲ ପରାଜୟର ବଦଲା ପାଇଁ ଉଭୟ ଖେଳାଳିଙ୍କ ନିକଟରେ ଏକ ସୁବର୍ଣ୍ଣ ସୁଯୋଗ ରହିଥିଲା। 2027 ଦିନିକିଆ ବିଶ୍ୱକପ୍ରେ ଉଭୟ ଖେଳାଳି ଖେଳିଥିଲେ ଏବଂ ଭାରତକୁ ଯଦି ଜିତାଇ ପାରିଥାନ୍ତେ, ତେବେ ଏହା ଉଭୟଙ୍କ ପାଇଁ ଏକ ପରଫେକ୍ଟ ରିଟାୟାରମେଣ୍ଟ ରହିଥାନ୍ତା। ତେବେ ଏପରି କରିବା ଦ୍ୱାରା ଗମ୍ଭୀର ଏକ ଖରାପ ପରମ୍ପରା ସୃଷ୍ଟି କରିଛନ୍ତି। ଟିମ୍ରେ ରହିଥିବା ଯୁବ ଖେଳାଳିଙ୍କ ଉପରେ ଏହା ଏକ ଖରାପ ପ୍ରଭାବ ପକାଇବ। ଯଦି ପାଞ୍ଚଟି ଆଇସିସି ଟ୍ରଫି ଜିତିଥିବା ଖେଳାଳିଙ୍କୁ ଭାରତୀୟ ଦଳ ଏଭଳି ସମ୍ମାନ ଦେଉଛି, ପଡ଼ିଆ ବାହାରୁ ସେମାନଙ୍କୁ ଅବସର ନେବାକୁ ପଡୁଛି, ତେବେ ଯୁବ ଖେଳାଳିଙ୍କ ଭବିଷ୍ୟତ କ'ଣ ହେବ? ଏହାକୁ ନେଇ ସେମାନେ ନିଶ୍ଚିତ ଭାବେ ଭୟରେ ରହିବେ। ବିସିସିଆଇ ଦ୍ୱାରା ସର୍ବକ୍ଷମତାପ୍ରାପ୍ତ ଗମ୍ଭୀର ବର୍ତ୍ତମାନ ଭାରତୀୟ କ୍ରିକେଟ ପାଇଁ ପାରାସାଇଟ୍ ଭଳି ରହିଛନ୍ତି। ଭାରତୀୟ କ୍ରିକେଟ ବ୍ୟବସ୍ଥାକୁ ସେ ଦୁର୍ବଳ କରୁଥିବା ନେଇ ଅନେକ କ୍ରିକେଟ ଫ୍ୟାନ୍ ଅଭିଯୋଗ କରିଛନ୍ତି। ତେବେ ଦୁଇ ସିନିୟର ଖେଳାଳିଙ୍କ ଅବସର ପରେ ଯୁବ ଖେଳାଳିଙ୍କୁ ସୁଯୋଗ ମିଳିବ। ଏହା ମଧ୍ୟ ଭାରତୀୟ କ୍ରିକେଟ ପାଇଁ ଏକ ଶୁଭଙ୍କର ଖବର। ଏହି ଦୁଇ ଖେଳାଳିଙ୍କ ଅବସର ଏବଂ ଯୁବ ଖେଳାଳିଙ୍କୁ ମିଳିବାକୁ ଯାଉଥିବା ସୁଯୋଗକୁ ନେଇ ଆପଣଙ୍କ କ'ଣ ମତ, କମେଣ୍ଟ ମାଧ୍ୟମରେ ଜଣାଇବାକୁ ଅନୁରୋଧ।